ଖରସ୍ରୋତା ନଦୀରୁ ଧରାହେଲେ ଏକକାଳୀନ 6ଟି ବଡ଼ ବିରଳ ମାଛ। ଯାଜପୁର ରସୁଲପୁର ବ୍ଲକ ଅନ୍ତର୍ଗତ ଜୋକଡ଼ିଆ ଆନିକଟର ଖରସ୍ରୋତା ନଦୀରୁ ମତ୍ସ୍ୟଜୀବୀ ଧରିଛନ୍ତି 6ଟି ବଡ଼ ମାଛ। ନଦୀରେ ଜାଲ ପକାଇଥିବା ବେଳେ ଏହି ମାଛ ଜାଲରେ ପଡ଼ିଥିଲେ। ନଦୀରୁ ମାଛ ଧରିବା ପରେ ଏହାକୁ ଓଜନ କରାଯାଇଥିଲା। ଗୋଟିଏ ମାଛ 72 କେଜି ଥିବା ଜଣାପଡ଼ିଛି। ଅନ୍ୟ ମାଛ ସବୁ 50 କେଜିରୁ ଅଧିକ ହୋଇଥିଲା। ଏହାକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ମତ୍ସ୍ୟଜୀବୀଙ୍କର ମନ କୁଣ୍ଢେମୋଟ। ଏତେ ବଡ଼ ମାଛ ଦେଖି ସେମାନେ ତାଜୁବ ହୋଇଯାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଯାହା ସୂଚନା ରହିଛି, ଖରସ୍ରୋତା ନଦୀରୁ ଏକକାଳୀନ 6ଟି ବଡ଼ ଏବଂ ବିରଳ ମାଛ ଦେଖିବାକୁ ମିଳୁଛି। ଇଏ ମାଛ ପ୍ରକୃତରେ କେଉଁ ପ୍ରଜାତିର ମାଛ, ଏହାର ବିଶେଷତ୍ୱ କ'ଣ, କାହିଁକି ଏହାକୁ ବିରଳ କୁହାଯାଉଛି, କ'ଣ ରହିଛି ଅପଡେଟ୍?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ଯେ ରସୁଲପୁର ବ୍ଲକ ଅନ୍ତର୍ଗତ ଏ ଯୋଉ ରହିଛି ଜୋକଡ଼ିଆ ଆନିକଟ, ଯୋଉଟା କି ଖରସ୍ରୋତା ନଦୀ, ଏବଂ ଏ ନଦୀରେ ପାଖାପାଖି ସବୁବେଳେ ପ୍ରଖର ସ୍ରୋତ ରହିଥାଏ ଏବଂ ସେଠାରେ ଧୀବର ମାନେ ଦୈନନ୍ଦିନ ମାଛ ମାରିଥାନ୍ତି। ଏବଂ ଯାହା ରହିଛି ସୂଚନା ଯେ ଯୋଉ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଧୀବର ମାନେ ଯେତେବେଳେ ନଖା ଜାଲ ମାରିଥାନ୍ତି ଏବଂ ସେ ଜାଲ ବସାଇଥିବା ବେଳେ ପାଖାପାଖି 6 ଗୋଟି ବଡ ମାଛ ଜାଲରେ ଲାଗିଥିଲେ ଏବଂ ଯେତେବେଳେ ଧୀବର ମାନେ ଜାଲକୁ ଟାଣିଥିଲେ, ସେତେବେଳେ ତାଙ୍କ ପକ୍ଷେ ସମ୍ଭବ ନଥିଲା ଏବଂ ସ୍ଥାନୀୟ ଲୋକଙ୍କୁ ଯେତେବେଳେ ସେମାନେ ସହାୟତାରେ ଏବଂ ଜାଲକୁ ଟାଣିଥିଲେ ଏବଂ ଏଇ ଜାଲରୁ ଦେଖିବାକୁ ମିଳିଥିଲା 6 ଗୋଟି ବିରଳ ଏବଂ ବଡ ମାଛ, ଯାହାକି ଯୋଉଟା କି ତାଙ୍କର ଯାହା ଆମେ ଯୋଉ ପ୍ରଜାତିର କଥା ପଚାରୁଥିଲେ, ଇଏ ଅମଛା ମାଛ ବୋଲି ଯାହା ଆମେ ଧୀବର ମାନଙ୍କ ସହିତ ଆଲୋଚନା କରୁଥିଲେ, ଇଏ ଅମଛା ମାଛ। ଏବଂ ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଏତେ ବଡ ଧରଣର ମାଛ ଏବଂ ବିରଳ ମାଛକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ। ଏବଂ ତାକୁ ଓଜନ କଲା ପରେ ଗୋଟିଏ ମାଛର ଓଜନ 72 କେଜି ଥିବାବେଳେ ଅନ୍ୟ ମାଛ ଗୁଡିକ ଯେମିତି ଯଥାକ୍ରମେ କହିବା 68 କେଜି, 62 କେଜି, 50 କେଜି, 48 କେଜି, ପାଖାପାଖି 50 କେଜିରୁ ଉର୍ଦ୍ଧ୍ୱ ଏସବୁ ମାଛ ଗୁଡିକର ଓଜନ ରହିଥିଲା ଏବଂ ସେମାନେ ପରେ ସେଗୁଡିକୁ ସ୍ଥାନୀୟ ଲୋକଙ୍କୁ କାଟିକି ବିକ୍ରି କରିଥିବା ଯାହା ସୂଚନା ମିଳିଛି। କିନ୍ତୁ ଏକକାଳୀନ 6ଟି ମାଛ ଜାଲରେ ଧରା ପଡିବା ଏବଂ କୋଉଠୁ ଏ ବିରଳ ପ୍ରଜାତିର ଏ ମାଛ ଆସିଲେ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଏ ମାଛକୁ ଦେଖିବା
ଲୋକଙ୍କ ଭିତରେ କେତେ କୌତୂହଳ, ଯେମିତି ଆପଣ କହୁଛନ୍ତି ଏକା ସାଙ୍ଗରେ 6ଟି ବଡ଼ ବିରଳ ମାଛ, ଯାହା ସାଧାରଣତଃ ଦେଖିବାକୁ ମିଳେ ନାହିଁ, ଏକା ସାଙ୍ଗରେ ପଡ଼ିଥିଲେ ଏବଂ ତାକୁ ଦେଖି ସ୍ୱାଭାବିକ ଭାବରେ ଯେଉଁ ମତ୍ସ୍ୟଜୀବୀ ସେମାନେ ତ ଖୁସି ଥିଲେ, କିନ୍ତୁ ସାଧାରଣ ଲୋକ ସେମାନଙ୍କ ଭିତରେ କେତେ କୌତୂହଳ ଏଇ ମାଛ ଗୁଡ଼ିକୁ ଦେଖିବା ପାଇଁ? ଏବଂ ଯେମିତି ଆପଣ କହୁଛନ୍ତି ମାଛ ଗୁଡ଼ିକୁ ବିକ୍ରି ମଧ୍ୟ କରାଯାଉଛି, ଯେହେତୁ ଏମାନେ ବିରଳ ପ୍ରଜାତିର ମାଛ, କିଛି ଅଧିକ ରେଟ୍ରେ ବିକ୍ରି ହୋଇଛି କି, ଇଏ ନେଇ କ'ଣ ସୂଚନା ରହିଛି ଅଭିନେଶ୍ୱର?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଏକକାଳୀନ ଏତେ ବଡ ମାଛ ଏବଂ ବିରଳ ମାଛ, ଯାହାକି ପ୍ରାୟତଃ ସ୍ଥାନୀୟ ଲୋକମାନେ ଯେତେବେଳେ ଧୀବର ମାନଙ୍କୁ ସହାୟତା କରିଥିଲେ ଏବଂ ସେ ମାଛ ଗୁଡିକୁ ଧରିକି ଆଣିଥିଲେ ନଦୀ କୂଳକୁ ଏବଂ ସମସ୍ତେ ସେଇ ସମୟରେ ହିଁ ଆଶ୍ଚର୍ଯ୍ୟ ହେଇଥିଲେ ବଡ ବଡ ମାଛ ଦେଖିକି ଏବଂ ସେଠାରେ ମଧ୍ୟ ଲୋକମାନଙ୍କର ଏଇ ମାଛକୁ ଦେଖିବା ପାଇଁ ମଧ୍ୟ ସେମାନଙ୍କ ମନରେ କୌତୂହଳ ସୃଷ୍ଟି ହେଇଥିଲା ଏବଂ ବେଶ ଭିଡ ମଧ୍ୟ ଜମିଥିଲା ଏବଂ ପରେ ଧୀବର ମାନେ ସେ ସବୁ ମାଛ ଗୁଡିକୁ କାଟିକି ବିକ୍ରି କରିଥିବା ଆମ ପାଖରେ ସୂଚନା ରହିଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ। ମାଛକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଗହଳି, କାରଣ ଖରସ୍ରୋତା ନଦୀରେ ଏକା ସାଙ୍ଗରେ 6ଟି ବଡ଼ ଏବଂ ବିରଳ ମାଛ ଜାଲରେ ପଡ଼ିଥିଲେ, ଯାହାକୁ ଦେଖି ମତ୍ସ୍ୟଜୀବୀ ବେଶ ଖୁସି ହୋଇଥିଲେ ଏବଂ ସାଧାରଣ ଲୋକମାନେ ମଧ୍ୟ ଉତ୍କଣ୍ଠା ପୂର୍ବକ ଯାଇ ମାଛଗୁଡ଼ିକୁ ଦେଖିଥିଲେ। ତେବେ ଗୋଟିଏ ମାଛର ଓଜନ 72 କେଜି ହୋଇଥିବାରୁ ଆଉ ସବୁ ମାଛଗୁଡ଼ିକର, ଆଉ 5ଟି ମାଛର ପ୍ରାୟ ଓଜନ 50 କେଜି ଥିଲା। ମତ୍ସ୍ୟଜୀବୀମାନେ ଖୁସି ହୋଇଥିଲେ ଏବଂ ଏହାକୁ ବିକ୍ରି କରିଥିଲେ।